ମିସାଇଲ ମାଡ଼ରେ ଫାଟୁଥିଲା ଦେଶ। ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ ଶହ ଶହ ଲୋକେ। ମଝି ସମୁଦ୍ରରେ ଭାସୁଥିଲା ଗଦା ଗଦା ଶବ। ଯୁଦ୍ଧ ବେଳେ ଇରାନ କଲା ବଡ଼ ଘୋଷଣା, 40 ଦିନ ପରେ ଖୋଲିଲା ହର୍ମୁଜ ପ୍ରଣାଳୀ। ହଁ ଆଜ୍ଞା, ଆମେରିକା, ଇରାନ ଓ ଇସ୍ରାଏଲ ମଧ୍ୟରେ 40 ଦିନ ହେବ ଚାଲିଛି ଘମାଘୋଟ ଯୁଦ୍ଧ। ଯୁଦ୍ଧ ଏତେ ଭୟଙ୍କର ହୋଇଛି ଯେ 40 ଦିନ ପାର ହେବା ପରେ ବି ବନ୍ଦ ହେବାର ନାହିଁ ଧରୁନି। ଏମିତିକି ଠୋଠା ମିସାଇଲ ମାଡ଼ରେ କମ୍ପି ଉଠୁଛି ପୁରା ଦେଶ। ମୁଣ୍ଡ ଉପରେ ମାଡ଼ ହେଉଛି ଶହ ଶହ ମିସାଇଲ। ରାସ୍ତା ଉପରେ ଗଡୁଥିଲା ହଜାର ହଜାର ଲୋକଙ୍କ ମୁଣ୍ଡ। ଏମିତିକି ମଝି ସମୁଦ୍ରରେ ଭାସୁଥିଲା ଗଦା ଗଦା ଶବ। ତ ଯୁଦ୍ଧ ଏତେ ଭୟଙ୍କର ରୂପ ନେଇଥିଲା, ଯାହାକୁ ନେଇ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଦେଇଥିଲା ଇରାନ। ଆମେରିକାକୁ ସବକ ଶିଖାଇବା ପାଇଁ ବାହାର କରୁଥିଲା ବଡ଼ ବଡ଼ ଅସ୍ତ୍ର। ଏମିତିକି ଶହ ଶହ ଫାଇଟର ଜେଟ୍କୁ ବି ହର୍ମୁଜ ନିକଟରେ ଘେରାବନ୍ଦୀ କରିଥିଲା ଆମେରିକା। ଇରାନକୁ ଧ୍ୱଂସ କରିବା ପାଇଁ ଶପଥ ନେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଏ ଘମାଘୋଟ ଯୁଦ୍ଧ ଭିତରେ ଏବେ ଇରାନ ନେଇଛି ବଡ଼ ନିଷ୍ପତ୍ତି। ବହୁ ସଂଘର୍ଷ, ରକ୍ତପାତ ପରେ ଖୋଲିଛି ବହୁ ବିବାଦୀୟ ହର୍ମୁଜ ପ୍ରଣାଳୀ। ଏବେ ଏହି ପ୍ରଣାଳୀ ଦେଇ ସବୁ ଜାହାଜ ଯାତାୟାତ କରିପାରିବ, କାରଣ ଯୁଦ୍ଧ ବେଳେ ହର୍ମୁଜ ନିକଟରେ ଠିଆ ହୋଇଥିଲେ ହଜାର ହଜାର ଜାହାଜ। ବିଭିନ୍ନ ଦେଶର ଜାହାଜ ତେଲ ଗ୍ୟାସ ନେଇ କେବଳ ହର୍ମୁଜ ନିକଟରେ ଠିଆ ହୋଇଥିଲା। ନା ହର୍ମୁଜ ପ୍ରଣାଳୀ ଇରାନ ଖୋଲିଥିଲା, ନା ସେହି ବାଟ ଦେଇ କୌଣସି ବି ଜାହାଜ ଆସିପାରୁଥିଲା। ନିୟମ ନ ମାନି ଯେଉଁ ଜାହାଜ ହର୍ମୁଜ ପାର କରୁଥିଲା, ଘନ ଘନ ମିସାଇଲ ମାଡ଼ କରି ସବୁକୁ ଧ୍ୱଂସ କରିଦେଉଥିଲା ଇରାନ। ଆଉ ଏବେ ସେହି ନିଷ୍ପତ୍ତିରୁ ବିରତି ନେଇଛି ଇରାନ। 40 ଦିନର ଘମାଘୋଟ ଯୁଦ୍ଧ ପରେ ଖୋଲିଛି ହର୍ମୁଜ ପ୍ରଣାଳୀ, ଯାହାର ବଡ଼ ଘୋଷଣା କରିଛନ୍ତି ଏବେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି, ଯେଉଁଥିରେ ସେ ସୂଚନା ଦେଇ କହିଛନ୍ତି ଯେ ଏବେ ସମସ୍ତ ଦେଶର ଜାହାଜ ହର୍ମୁଜ ଦେଇ ପାର କରିପାରିବ। ଅର୍ଥାତ୍ ହର୍ମୁଜର ଚଳାଚଳ ସ୍ୱାଭାବିକ ହେବାକୁ ନେଇ ସୂଚନା ଦେଇଛନ୍ତି। ତେବେ ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଅବଧି ଶେଷ ହେବା ଯାଏଁ ଖୋଲା ରହିବ ଏହି ହର୍ମୁଜ ପ୍ରଣାଳୀ। ଫେବୃଆରୀ 28ରେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ପରେ ମାର୍ଚ୍ଚ 6ରେ ହର୍ମୁଜକୁ ବନ୍ଦ କରିଦେଇଥିଲା ଇରାନ। ଆଉ ଏହାପରେ ବୈଦେଶିକ ମନ୍ତ୍ରୀ ଆରାଘଚି ପୋଷ୍ଟରେ କହିଛନ୍ତି, ଯେପର୍ଯ୍ୟନ୍ତ ଅସ୍ଥାୟୀ ଯୁଦ୍ଧବିରତି ଜାରି ରହିବ, ସେ ପର୍ଯ୍ୟନ୍ତ ସମସ୍ତ ବାଣିଜ୍ୟିକ ଜାହାଜ ହର୍ମୁଜ ଦେଇ ମୁକ୍ତ ଭାବରେ ଯାତାୟାତ କରିପାରିବେ। ସମସ୍ତ ଜାହାଜ ଇସଲାମିକ ଗଣରାଜ୍ୟ ଇରାନର ବନ୍ଦର ଏବଂ ସାମୁଦ୍ରିକ ସଂଗଠନ ଦ୍ୱାରା ପୂର୍ବରୁ ଘୋଷଣା ହୋଇଥିବା ମାର୍ଗ ଦେଇ ଯାଇପାରିବେ। Bureau report, Odisha Bhaskar.